ଜେଲିଫିସ୍ ଏବଂ କଇଁଚ ପୁରା ଦୁର୍ଗନ୍ଧ ହେଉଛି। ଲୋକ ଆଜ୍ଞା ବାନ୍ତି କରିଦେଉଛନ୍ତି ବି। ଲୋକ ବହୁତ ଅଶାନ୍ତି ହେଉଛନ୍ତି। କଇଁଚ ତୁରନ୍ତ ସଫା କରାଯାଉ। ଆଉ ଜେଲିଫିସ୍ ଆଜ୍ଞା ଲୋକଙ୍କ ଦେହରେ ଲାଗିକିରି ବହୁତ କୁଣ୍ଡେଇ ହେଉଛି। ସେଥିପାଇଁ ଲୋକ ବହୁତ କଷ୍ଟ ବି ପାଉଛନ୍ତି।
ଏ ଜେଲିଫିସ୍ ମାନେ ପ୍ରଥମ ଥର ପାଇଁ ନା ନାଇଁ, କେତେ ଦିନ ହେଲାଣି ଦେଖିଲେଣି?
ଆଜ୍ଞା, ଏବେ ଦେଖିବାକୁ ମିଳୁଛି ଏଇ ମାସଟା।
ଆଜି କିନ୍ତୁ?
ଆଜି କିନ୍ତୁ ଆଜ୍ଞା ସକାଳୁ ବହୁତ ଜୋରରେ ଥିଲା। ବର୍ତ୍ତମାନ ପାଣି ଜୋରରେ ହେବାରୁ ଟିକେ ଭାସି ଯାଇଛନ୍ତି ପାଣି ଭିତରକୁ। ଜେଲିଫିସ୍ ଯେତେବେଳେ ବାଲିରେ ଲାଗୁଛନ୍ତି, ତାକୁ ସଫା କରିଯିବା ଦରକାର। ସଫା କରିଦେଲେ ପୁଣି ଥରେ ପାଣିକି ଯିବନି।
ମୁଁ ଦେଖିଲି ଏଠି ବହୁତ ଅବ୍ୟବସ୍ଥା ହେଉଛି। ସି ବିଚ୍ରେ ମାନେ ଅପରିଷ୍କାର ବହୁତ କରୁଛନ୍ତି। ଆଉ ଆପଣଙ୍କର କଇଁଚ ଏଠି ମରିକି ପଡ଼ିଛି। ଏ ପର୍ଯ୍ୟନ୍ତ କେଉଁ ବନ ବିଭାଗ କି କେଉଁ ଡିପାର୍ଟମେଣ୍ଟ ଆସିକି ଏ ପର୍ଯ୍ୟନ୍ତ କିଛି କରିନାହାନ୍ତି।
ପୌର ସଂସ୍ଥା?
ପୌର ସଂସ୍ଥା ବି କିଛି କରିନି। ଆଉ ମୁଖ୍ୟତଃ ଖାଲି ସଫାସୁତୁରା କରି ବାହା ବାହା ନେଉଛନ୍ତି, କିନ୍ତୁ କିଛି ବି ଏଠି ସଫାସୁତୁରା ନାହିଁ।
हाँ, करना चाहिए। वहाँ साफ सफाई करना होना चाहिए, बिल्कुल होना चाहिए। क्यों नहीं कर रहे हैं वो हम नहीं जानते। कचुआ पड़ा हुआ है, वो 5-7 दिन के तो हो गए हैं, पता नहीं क्यों नहीं कर रहे हैं साफ सफाई। गंदगी फैल रही है, वो बदबू आती है, यहाँ पर कुछ खाने का नहीं करता है।
पूरी जो ये तीर्थ स्थल है, तो यहाँ पे साफ सफाई ज़रूरी है। 2-3 दिन से ये पड़ा है, देख रहे हैं हम, और ये तो साफ सफाई होना चाहिए, क्योंकि ये पवित्र स्थान है, पवित्र तीर्थ स्थल है। और जो यहाँ से आते हैं, घूमने के लिए आते हैं, जो तीर्थ स्थल है, बदबू आती है, वो सब होना चाहिए। और जो आता है, बदबू आती है चारों तरफ।